ଜୟ ଜଗନ୍ନାଥ। ବହୁତ ଥର ଆମେ ଦେଖିଛେ ଯେ ସୂଚନା ଅଧିକାର କାହାକୁ କହନ୍ତି ଏବଂ ସୂଚନା ଅଧିକାର କ'ଣ, ଏଇଟା ମନରେ ପ୍ରଶ୍ନ ଆସେ ଯେଉଁମାନେ ଅଧିକାଂଶ ଜାଣିନାହାନ୍ତି। ଆଉ ତ ଅଧିକାଂଶ ବି ଜାଣିଛନ୍ତି। କିଏ ତ ତାକୁ ନିଜର ଅଧିକାର ହିସାବରେ ନିଏ, ତ କିଏ ତାର ବ୍ୟବସାୟ ହିସାବରେ ନିଏ। ତେଣୁ ଅଧିକାର ହିସାବରେ କହିଲେ ସୂଚନା ଅଧିକାର ହେଉଛି ନାଗରିକମାନଙ୍କର ଏକ ଅଧିକାର, ଯାହା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥା ହେଉ କିମ୍ବା ସରକାର ହୁଅନ୍ତୁ କିମ୍ବା ଅନ୍ୟ କେହି ହେଉ, ତାଙ୍କଠୁ ଦେଶ ଭିତରେ ଯେକୌଣସି କଥା ତଥ୍ୟ ଆକାରରେ ଜାଣିବା ପାଇଁ ତାହା ସୂଚନା ଅଧିକାର ବା ରାଇଟ୍ ଟୁ ଆକ୍ଟ ବୋଲି କୁହାଯାଏ। ତେଣୁ ରାଇଟ୍ ଟୁ ଆକ୍ଟ କେବେ ଏବଂ କେଉଁଠି ସୃଷ୍ଟି ହେଲା, ସେଇଟା ଆପଣ ବହିରେ ଦେଖିଲେ, ସୂଚନା ଅଧିକାର 2005ର ବହି ଦେଖିଲେ ଆପଣ ସବିଶେଷ ତଥ୍ୟ ପାଇଯିବେ। ତେଣୁ ସୂଚନା ଅଧିକାର କ'ଣ ଆଉ କେମିତି ଆଉ କ'ଣ କରାଯାଏ, ଏ ବିଷୟରେ ଆମେ ଆଲୋଚନା କରିବା ଆଜିର ଏ ଟପିକ୍ରେ। ସୂଚନା ଅଧିକାର ପ୍ରଥମେ ଥିଲା ଯେ 2005ରେ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ଭାରତର କିଛି ଦ୍ୱୀପପୁଞ୍ଜ ଏବଂ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ଆଉ ସବୁଠି ସୂଚନା ଅଧିକାର ଆଇନ ଲାଗୁ ହେଉଥିଲା। ପରବର୍ତ୍ତୀ ସମୟରେ ସୂଚନା ଅଧିକାର ସବୁ ରାଜ୍ୟରେ ଲାଗୁ ହେଇଗଲା। ତେଣୁ ସୂଚନା ଅଧିକାର ଜଣେ ବ୍ୟକ୍ତିର କହିବାକୁ ଗଲେ ଇଏ 2005 ମସିହାରୁ ଇଏ ଗୋଟେ ଯେହେତୁ ତିଆରି ହେଲା, ତେଣୁ ତାକୁ ଆକ୍ଟ ଲଗାଗଲା। ତେଣୁ ରାଇଟ୍ ଟୁ ଆକ୍ଟ, ସୂଚନା ଅଧିକାର ବୋଲି ଯାହାକୁ କୁହାଗଲା, ଯାହାକି ଇଂଲିଶରେ RTI ବୋଲି ବି କୁହାଗଲା। ତେଣୁ ଜଣେ ବ୍ୟକ୍ତି ଚାହିଁଲେ ତା'ର ଅଧିକାର ସେ ମାଗିପାରିବ ନାଗରିକ ହିସାବରେ, ଭାରତର ଜଣେ ନାଗରିକ ହିସାବରେ, ସେ ଝିଅ ହେଉ, ପୁଅ ହେଉ କିମ୍ବା ଦେଶର ହେଉ କିମ୍ବା ଯେକୌଣସି ରାଜ୍ୟର ହେଉ କିମ୍ବା ଜିଲ୍ଲାର ହେଉ, ବ୍ଲକର ହେଉ, ଯେକୌଣସି ତଥ୍ୟ ସେ ମାଗିପାରିବ, ଯେମିତିକି ସୂଚନା ଅଧିକାର। ତ ସୂଚନା ଅଧିକାର ମାଗିବାକୁ ହେଲେ ତା'ର ନିର୍ଦ୍ଦିଷ୍ଟ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ନିର୍ଦ୍ଦିଷ୍ଟ ଫର୍ମାଟ୍ ଅଛି, ଯାହାକି କେଉଁଥିପାଇଁ ସେ ମାଗିବାକୁ ଚାହୁଁଛନ୍ତି ଆଉ କ'ଣ କ'ଣ ଚାହାନ୍ତି, କେଉଁ ଅଫିସରୁ, ସେ ଅଫିସର PIO କିଏ, ଆଉ କେଉଁ ମସିହାରୁ କେଉଁ ମସିହା ଯାଏଁ ମାଗିବାକୁ ଚାହୁଁଛନ୍ତି, ସବିଶେଷ ତଥ୍ୟ ସେ ଲିଖିତ ଆକାରରେ। BPL card ଅନ୍ତର୍ଧାରୀ ହୋଇଥିଲେ ତାଙ୍କୁ କୌଣସି ଫିସ୍ ପଡ଼େ ନାହିଁ। ସିଏ ତାଙ୍କର ଆଧାର କାର୍ଡ଼ କିମ୍ବା BPL card କିମ୍ବା ରାସନ କାର୍ଡ଼ ସଂଲଗ୍ନ କରି ସେ ତଥ୍ୟ ମାଗିପାରିବେ। ଯଦି ପୋଷ୍ଟାଲରେ କରୁଛନ୍ତି ତ ସେ ଅନୁସାରେ ଆପଣଙ୍କୁ ଚାର୍ଜ ବି ଲାଗିପାରେ। ଆପଣ କେଉଁ ମାଧ୍ୟମରେ ପୋଷ୍ଟାଲରେ କରୁଛନ୍ତି, ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଯେକୌଣସି ହିସାବରେ ହେଉ। ଆଉ ଯଦି ଆପଣ ଲିଖିତ ଆକାରରେ ଫର୍ମ ଦେଉଛନ୍ତି, ତାହେଲେ ଫର୍ମ ଅଧା ଯେଉଁ ଅଫିସକି ଆପଣ ମାଗୁଛନ୍ତି ତା'ର ଅଧା ଫର୍ମ ଯେଉଁ ଲେଖା ଥାଏ ଆକ୍ନୋଲେଜମେଣ୍ଟ ରିସିପ୍ଟ, ସେ ସୂଚନା ଅଧିକାରୀଙ୍କ ଦସ୍ତଖତ, ସେ ଦସ୍ତଖତକୁ ରିସିଭ୍ କଲା ପରେ ଦେଇସାରିକି ଅଧା ରିସିପ୍ଟ ଆପଣ ଆଣିବେ, ଷ୍ଟାମ୍ପ ବାଜିଲା ପରେ ସାଇନ୍ କରିକି ସେ ଦେବେ। ତ ଅନଲାଇନ୍ ଯଦି କରୁଛନ୍ତି, ଅନଲାଇନ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍, ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ବି ରିସିପ୍ଟ ଡାଉନଲୋଡ଼୍ କରିପାରିବେ। କିନ୍ତୁ ସୂଚନା ଅଧିକାର ହେଉଛି ଜଣେ ବ୍ୟକ୍ତିର ଅଧିକାର। ତେଣୁ ଏଇଠି ସମସ୍ତିଙ୍କର ଅଧିକାର ଅଛି ସମ୍ବିଧାନର ମୌଳିକ ଆଉ ସାମାଜିକ ଆଉ ଇଚ୍ଛାଧୀନ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ତାକୁ ମାଗିବାର ଅଧିକାର ଅଛି। ତେଣୁ ସମସ୍ତେ ଚାହିଁଲେ ସୂଚନା ଅଧିକାର ମାଗିପାରିବେ। ଆଉ ସୂଚନା ଅଧିକାର ମାଗିବା ଦ୍ୱାରା କ'ଣ ହୁଏ ନା, ବହୁତ ଝଡ଼ଝଞ୍ଜା ବି ଆସିପାରେ। କାହିଁକି ନା ଯଦି ଆପଣ ସତରେ ମାଗୁଛନ୍ତି, ସତ୍ ପଥରେ ଯାଉଛନ୍ତି, ତେଣୁ ତ ଆପଣଙ୍କୁ ତ କିଛି ଲୋକ ବିରୋଧ କରିବେ, କିଛି ଲୋକ ତାଗିଦ କରିବେ, କିଛି ଲୋକ ଆପଣଙ୍କୁ ଆକ୍ରୋଶମୂଳକ ଶତ୍ରୁର ଭାବନା ଆଣିବେ। କାହିଁକି ନା ଗଳା ବାଟ କରିକି ଯେଉଁମାନେ ଖାଉଛନ୍ତି, ସେଇ ସମୟରେ ସବୁ କିଛି ମାଗିଲେ ସେ କଥା କ'ଣ ହୁଏ, ପ୍ରକଟ ହୁଏ। ତେଣୁକରି ଆପଣ ସମସ୍ତଙ୍କର ବି ଶତ୍ରୁ ଭଳି ବ୍ୟବହାର ପାଇବେ। ତେଣୁ ମାଗିଲା ବେଳେ ଆପଣ ସବିଶେଷ କଥାକୁ ମନେ ପକାଇ ଭାବି ଚିନ୍ତି ବିଚାର କରି ମାଗନ୍ତୁ, ନଚେତ୍ ଆପଣ ପଛରେ ଅନୁତାପ କଲା ପରେ କିଛି ହେବ ନାହିଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ୟବସାୟ ଭିତ୍ତିରେ କରୁଛନ୍ତି, ସୂଚନା ଅଧିକାରକୁ RTI ମାଗୁଛନ୍ତି। ସେ କେବଳ କିଛି କଥା ମାଗି ଦେଇଥିବେ, ଯେଉଁ ତଥ୍ୟ କି ଅଫିସର ଦେଇପାରୁନଥିବ, କିଛି ପଇସା ତାଙ୍କୁ ଡାକିଲେ ସେ ରଖିବେ, ତାପରେ ସେଇଠୁ ସେ ସୂଚନା ଅଧିକାର ଉଠାଇଦେବେ। ସେଇଥିପାଇଁ କ'ଣ କରୁଛନ୍ତି, ସୂଚନା ଅଧିକାରର ଯେଉଁମାନେ ଅଛନ୍ତି ଅଧିକାରୀ, ସେ ଖାମଖିଆଲି ମନୋବୃତ୍ତି କରି ସୂଚନା ଅଧିକାର ଆଇନକୁ ଉଲ୍ଲଙ୍ଘନ କରୁଛନ୍ତି। କିନ୍ତୁ ଆମେ ତ ଜାଣିଲେ ସୂଚନା ଅଧିକାର କ'ଣ, କିଛି ତ ଆପଣମାନେ ଏଥିରୁ ବୁଝିପାରିଥିବେ। ସୂଚନା ଅଧିକାର ହେଉଛି ଯେ ଜଣେ ବ୍ୟକ୍ତିର ଅଧିକାର, ଯାହାକି ସେ ସରକାରଙ୍କ ଠାରୁ ହେଉ କିମ୍ବା ବେସରକାରୀ ହେଉ, ସୂଚନା ସବିଶେଷ ତଥ୍ୟ ଜାଣିବା ପାଇଁ ତା'ର ରାଇଟ୍ ଟୁ ଆକ୍ଟ ନ୍ୟାୟିକ ପ୍ରଣାଳୀ, ଜଣେ ନାଗରିକ ହିସାବରେ ସେ ଅଧିକାର ଅଛି ସମ୍ବିଧାନରେ। ତେଣୁ ସୂଚନା ଦେବା ପାଇଁ ସମସ୍ତେ ବାଧ୍ୟ, ଯେକୌଣସି ଅଫିସର PIO ଥିବେ। ତେଣୁ ଏଇଠି ପ୍ରଶ୍ନ ବି ଉଠେ ଯେ ଆପଣ କେମିତି ମାଗିବେ, କ'ଣ କରିବେ? ଯଦି ଆପଣ ଚାହିଁବେ ତାହେଲେ ଏଇ ପ୍ରୋସେସ୍ ବି ଜଣାଇ ଦିଆଯିବ। କିନ୍ତୁ ଏହା ସବୁଠୁ ଭଲ କଥା। କିନ୍ତୁ ଏଇଟା କିଛି ଜାଗାରେ କାର୍ଯ୍ୟକାରୀ ହେଉଛି, ଆଉ କିଛି ଜାଗାରେ କାର୍ଯ୍ୟକାରୀ ହେଉନାହିଁ। ସୂଚନା ଅଧିକାର ଯାହାକି ଲୋକଙ୍କ ମନରେ ଗୋଟେ ପ୍ରଗାଢ଼ କେତେବେଳେ ହେଇଗଲେ କେତେବେଳେ ଗୋଟେ ଛାନିଆ ଲାଗିଯାଏ ଯେ RTI କଥା କହିଦେଲେ ଅଧା ଲୋକଙ୍କର ଝାଳ ବାହାରି ପଡ଼େ, ଆଉ ଅଧା ଲୋକ ଭାବନ୍ତି ଠିକ୍ କରିଛି ମାଗିଛି। ତେଣୁ ଯଦି ସମସ୍ତେ ସଚେତନ ହେବା, ତେବେ ଏ କଥା ବି ସବୁକିଛି ଠିକ୍ ହେଇପାରିବ। କିନ୍ତୁ କିଛି ଜାଗାରେ ଏ କଥାର ଆଇନ ଉଲ୍ଲଙ୍ଘନ ହେଉଛି, ଆଉ କିଛି କଥା ଲୁକ୍କାୟିତ ଭାବରେ ରହିଯାଉଛି, ଯାହାକି ଯେତେବେଳେ 2005 ମସିହାରେ ଏହାକୁ ପାଳିତ କରାଗଲା, ସେତେବେଳେ କେବଳ ଥିଲା କିଛି ମନରେଗା ଆକ୍ଟକୁ ନେଇକି। ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଆଉ ଭାରତ ସରକାରଙ୍କର ପଦକ୍ଷେପରେ ଇଏ ଏକ ସମ୍ମିଳିତ ଭାବେ ଏ ଅଧିକାରକୁ କିଛି ଭାଗ ଆକୁ ପରିବର୍ତ୍ତିତ କରାଗଲା ଏବଂ ସୁଚାରୁ ରୂପେ ଇନକ୍ୱାରି ସହିତ ହାଇକୋର୍ଟରେ ଆକୁ ଜଷ୍ଟିଫାଏ କରାଗଲା ପରେ ଇଏ ଏକ ଆଇନର ମାନ୍ୟତା ପାଇଲା, ଯାହା ଇଏ ଏକ ଗୋଟେ ଜୁଡ଼ିସିଆଲ କେସ୍ ସରକାରୀ ସ୍ତରରେ। ତେଣୁକରି ଇଏ ଏକ ଆଇନ, ତେଣୁ ଇଏ କୌଣସି ସ୍କିମ୍ ନୁହେଁ। ତେଣୁ ଏହା ସମସ୍ତିଙ୍କର ଜାଣିବାର ଅଧିକାର ଏବଂ ସମସ୍ତେ ଏହାକୁ ଜାଣିବା ଦ୍ୱାରା ଯେତେ ଅନ୍ୟାୟ, ଅନୀତି, ଶୋଷଣ ହେଉଛି, ତାହାକୁ ରୋକି ହେଇପାରିବ ବୋଲି ସରକାର ଏ ଆଇନକୁ ବିଧାନସଭାରେ ଏବଂ ଯାହା ପାର୍ଲାମେଣ୍ଟରେ ଅନୁମୋଦନ କରି ଆକୁ ସୂଚନା ଅଧିକାର ଅଧିନିୟମ 2005ର ବହି ଗୋଟେ ଆକୁ ତିଆରି କରିଛନ୍ତି, ଯାହାଦ୍ୱାରା ଗୋଟେ ବ୍ୟକ୍ତି ଜାଣିପାରିବ ଯେ ସୂଚନା ଅଧିକାର କ'ଣ, ଏହାକୁ କ'ଣ କରିବା ଆବଶ୍ୟକ, କେମିତି ଆବେଦନ କରାଯାଏ, ଏହାର ଦଣ୍ଡବିଧାନ କ'ଣ, ଆଉ ଏ ଦଣ୍ଡବିଧାନ ପରେ ଯଦି କିଏ ଆଇନ ଉଲ୍ଲଙ୍ଘନ କରେ କ'ଣ ସଜା, ଏ ସବିଶେଷ ତଥ୍ୟ ସୂଚନା ଅଧିକାର ଆଇନରେ ଲେଖା ହୋଇଅଛି। ତେଣୁ ସୂଚନା ଅଧିକାର ଜଣେ ବ୍ୟକ୍ତିର ଅଧିକାର, ଜଣେ ନାଗରିକର ଅଧିକାର।